ଯେଉଁ ରେଲୱେ ଷ୍ଟେସନକୁ ଯିବେ, ଯେକୌଣସି ସହରର ମୁଖ୍ୟ ଛକରେ ଆପଣ ଉଜ୍ଜଳା ସ୍କିମ୍ ଉପରେ ଆପଣ ଦେଖିବେ ହୋର୍ଡିଂ ଲଗା ହେଇଥିବ ଏବଂ ହୋର୍ଡିଂରେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାହେଉଛି କି ଦେଶର କୋଟ୍ୟାଧିକ ମହିଳା, ଏବେ ନିକଟରେ କହିଛନ୍ତି ସେଟା ବୃଦ୍ଧି ପାଇବ ତା 5 କୋଟି ପର୍ଯ୍ୟନ୍ତ ଲୋକଙ୍କୁ ଗ୍ୟାସ୍ କନେକ୍ସନ ଦେଇଛନ୍ତି, ଯାହାଦ୍ୱାରା ମହିଳାମାନେ ଯେଉଁମାନେ ଚୁଲିରେ ରୋଷେଇ କରୁଥିଲେ ସେମାନେ ଧୂଆଁରୁ ବଞ୍ଚିତ ହେବେ ଏବଂ ଏକ ସ୍ୱଚ୍ଛ ପରିବେଶ ଭିତରେ ତାଙ୍କ ଘର କାମ କରିପାରିବେ ଏବଂ ରିହାତି ଆକାର ତାଙ୍କୁ ଦିଆଯାଉଛି ଏବଂ କେନ୍ଦ୍ର ସରକାର ଏଇଟା ଗୋଟେ ସଫଳ ଯୋଜନା ବୋଲି କହୁଥିଲେ। ମୁଁ ଅତୀତରେ ବି ଆପଣମାନଙ୍କ ସ୍ମରଣ ଥିବ, ପ୍ରେସ୍ କନଫରେନ୍ସ ସମୟରେ ମଧ୍ୟ ମୁଁ ଇଏ ପ୍ରଶ୍ନ ପଚାରିଥିଲି କି ଉଜ୍ଜଳା ଯୋଜନା କେତେ ସକ୍ସେସଫୁଲ ଏବଂ ପ୍ରକୃତରେ ଏଇଟା ଲୋକ ଯାହାଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ଯେଉଁ ମହିଳାମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ଯେଉଁ ସାଧାରଣ ବର୍ଗଙ୍କ ଲୋକଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ସେ ପ୍ରକୃତରେ ଏହାର ଲାଭବାନ ହେଉଛନ୍ତି କି? ମୁଁ ସେତେବେଳେ ଏକ ପ୍ରଶ୍ନବାଚୀ ବାଢ଼ିଥିଲି ଆଜକୁ 7-8 ମାସ ତଳେ। ସେତେବେଳେ କେନ୍ଦ୍ରମନ୍ତ୍ରୀ ଉତ୍ତର ରଖିଥିଲେ କି ବନ୍ଧୁ ଆମର ସାଂସଦ, ତେଣୁକରି ସାଂସଦରେ ଯଦି ଇଏ ପ୍ରଶ୍ନ ପଚରାଯାଏ ତା ଅନୁରୂପ ଭାବରେ ତା ଉତ୍ତର ସେ ଦେବେ। ଏବଂ ବାରମ୍ବାର ଇଏ ପ୍ରଶ୍ନ ପାର୍ଲାମେଣ୍ଟରେ ଉତ୍ଥାପନ କଲା ପରେ ମଧ୍ୟ କୌଣସି ପ୍ରକାର ସେ ପ୍ରଶ୍ନ କେବେ ଉଠିନଥିଲା। ଏ ଚଳିତ ପାର୍ଲାମେଣ୍ଟ ଅଧିବେଶନରେ ଆମ ଦଳର ସାଂସଦ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦଙ୍କର ଅଣତାରକା ପ୍ରଶ୍ନ, ପ୍ରଶ୍ନ ସଂଖ୍ୟା 1725, 1725ରେ ଗୋଟେ ପ୍ରଶ୍ନ ପଚରା ହେଇଥିଲା, "Will the Minister of Petroleum and Natural Gas please to state," କ ମାନେ A, "how many families have been covered under Pradhan Mantri Ujjwala Yojana in various districts of Odisha, district wise details thereof?" ପ୍ରଶ୍ନ ନମ୍ବର ବି, ସପ୍ଲିମେଣ୍ଟାରୀ ପ୍ରଶ୍ନ, "How many beneficiaries have availed oblique taken second refill?" ଅର୍ଥାତ୍ ଆପଣ ଥରେ ସିଲିଣ୍ଡର ପାଇସାରିଲା ପରେ ଆପଣ ଦ୍ୱିତୀୟବାର କେତେ ଥର ନେଲେ? Second refill in the financial year 16-17 ଏବଂ 17-18 till date, district wise details of Odisha. କେବଳ ଆମ ରାଜ୍ୟରେ ଆମେ ଏ ପ୍ରଶ୍ନଟା ପଚାରିଥିଲୁ। ତା ଉତ୍ତର ଆମକୁ ଆସିଥିଲା କି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 30,48,000 ଲୋକଙ୍କୁ ବା ପରିବାରଙ୍କୁ ଏକଥା ଦିଆଯାଇଛି ଏବଂ ତାର ଡିଷ୍ଟ୍ରିକ୍ଟ ୱାଇଜ ବ୍ରେକଅପ୍ ମଧ୍ୟ ସେ ଦେଇଛନ୍ତି, କେଉଁ ଜିଲ୍ଲାରେ କେତେ ଏବଂ ଆର୍ଥିକ ବର୍ଷ 16-17 ଏବଂ 17-18ରେ କେତେ ଲୋକ ରିଫିଲ୍ ନେଇଛନ୍ତି। ଯୋଉଟା ମୋ ପ୍ରଶ୍ନ ମୁଁ କରିଥିଲି କି ଇଏ ଯୋଜନାଟି କେତେ ସଫଳ, କେତେ ଜନାଭିମୁଖୀ, ଯାହାଦ୍ୱାରା କେତେ ଲୋକ ପ୍ରକୃତରେ ବେନିଫିଟ ପାଇଲେ। କାହିଁକି ଗୋଟେ ସିଲିଣ୍ଡର ଥରେ ଆପଣ ଦେଇଦେଲେ ଏବଂ ସେଇ ସଂଖ୍ୟାକୁ ଯଦି ଆପଣ ଗଣମାଧ୍ୟମ ଥୋଇବାକୁ ମୁଁ ଏତିକି ଲୋକଙ୍କୁ ଦେଇଦେଇଛି କହିଲେ ସବିଶେଷ ହେବ ନାହିଁ। କାହିଁକି ଗୋଟା 20 ଦିନ କିମ୍ବା 25 ଦିନରେ କିମ୍ବା ମାସକରେ ସେ ଗ୍ୟାସ୍ ସିଲିଣ୍ଡର ସରିଯାଇଥାଏ, ବ୍ୟବହାର କଲା ପରେ ସରିଯାଇଥାଏ। ତେଣୁ ପ୍ରତି ମାସ ଏହାକୁ ନେବାର ଆବଶ୍ୟକତା ଥାଏ। ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଅଛି କି ଆପଣ ପୁରା ଭୁଗତାନ କରିବେ ଏବଂ ସିଲିଣ୍ଡର ନେବେ, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ଯେଉଁ ସବସିଡି ପଇସାଟା ସେଟା ଆପଣଙ୍କ ଆକାଉଣ୍ଟକୁ ଯିବ। ତ ଏ ଯୋଜନାକୁ ବାରମ୍ବାର କେନ୍ଦ୍ର ସରକାର କହୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି, ଆମର ବିଭାଗୀୟ ମନ୍ତ୍ରୀ ସହିତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହୁଛନ୍ତି, ଏଇଟା ଗୋଟେ ଅତ୍ୟନ୍ତ ସଫଳ ଯୋଜନା କେନ୍ଦ୍ର ସରକାରଙ୍କର। କିନ୍ତୁ ଅପରନ୍ତୁ ଯଦି ଆପଣ ଦେଖିବେ, ଇଏ ଯୋଜନାଟି ଆଦୌ ସଫଳ ନୁହେଁ ଏବଂ ଲୋକ ୟାକୁ ଠିକରେ ପାଉନାହାନ୍ତି ଏବଂ ଏଟା ଠିକରେ ବ୍ୟବହୃତ ବି ହଉନାହିଁ। କାହିଁକି? ତାଙ୍କର ନିଜ ଉତ୍ତରରେ ସେ କହୁଛନ୍ତି, ଉଦାହରଣ ସ୍ୱରୂପ ଏ ବିଗତ 2 ବର୍ଷରେ ଅନୁଗୁଳ ଜିଲ୍ଲା, ଯୋଉଟା ତାଙ୍କର ନିଜ ହୋମ ଡିଷ୍ଟ୍ରିକ୍ଟ ବୋଲି ଧରିବା ଆମେ, ସେଠି ଅଦ୍ୟାବଧି 1,05,508 ଗ୍ୟାସ୍ କନେକ୍ସନ ସମୁଦାୟ ଦିଆହେଇଛି, 1,05,508। ଏବଂ ଆର୍ଥିକ ବର୍ଷ 2016-17ରେ ମାତ୍ର 35,406 ଜଣ ରିଫିଲ୍ ନେଲେ, ଯୋଉଟାକି 17-18 ଅଦ୍ୟାବଧି ପର୍ଯ୍ୟନ୍ତ ସେଟା ମାତ୍ର 16,950। ଅର୍ଥାତ୍ ଆପଣ ଜଣକୁ ଗ୍ୟାସ୍ ସିଲିଣ୍ଡର ଦେଇସାରିଲା ପରେ ସେ ଆଉ ରିଫିଲ୍ ନେବା ପାଇଁ ଆସୁନାହିଁ। ଯଦି ସେ ରିଫିଲ୍ ନେବା ପାଇଁ ଆସୁନାହିଁ, ଆପଣ ଗଣମାଧ୍ୟମରେ ଯେତିକି ସ୍ଲୋଗାନବାଜି କରୁଛନ୍ତି, ଏଟା ବିଫଳ ଭଳି ପରିଚିତ। ଏଟା ମୁଁ ଆପଣଙ୍କ ଜିଲ୍ଲାର ହିସାବଟା ଦେଲି। ଆର୍ଥିକ ବର୍ଷ 16-17ରେ 1,05,000ରୁ 35,400 ଲୋକ ନେଇଥିଲେ ରିଫିଲ୍ ଏବଂ ସେଟା କମିକି 2017-18ରେ ବର୍ତ୍ତମାନ ସୁଦ୍ଧା ମାତ୍ର 16,950।
ଆପଣଙ୍କ ସ୍ମରଣ ଥିବ, ଆଉ ଟୋଟାଲ ଉପରେ ଓଡ଼ିଶାରେ ଯୋଉ 30,48,000 କନେକ୍ସନ ଦିଆଯାଇଛି, ଆର୍ଥିକ ବର୍ଷ 16-17ରେ 8,18,000 ଲୋକ ଦେଇଛନ୍ତି ରିଫିଲିଂ। ସେଟା ଫେର 2017-18ରେ ବର୍ତ୍ତମାନ ସୁଦ୍ଧା ସେଟା କମିକି 6,45,000। ତା ପ୍ରତିବର୍ଷ କନେକ୍ସନ ନେବାଟା କମୁଛି, ବଢୁନାହିଁ। ରିଫିଲିଂଟା କମୁଛି, ବଢୁନାହିଁ। ତ ଭାରତୀୟ ଜନତା ପାର୍ଟି ଯେ ବାରମ୍ବାର ଅତି ପରାକାଷ୍ଠା ସହ କହୁଛନ୍ତି ଗଣମାଧ୍ୟମରେ କି ଏଟା ଗୋଟେ ସଫଳ ଯୋଜନା, ଏଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ସଫଳ ଯୋଜନା, ଲୋକଙ୍କ ପ୍ରକୃତରେ ୟା ଦେହରେ ସୁବିଧା ହଉଛି, ହିତାଧିକାରୀ ୟାକୁ ଗ୍ରହଣ କରୁଛନ୍ତି, ଏଟା ଏକ ଭୁଲ କଥା। ଏଟା ମୁଁ କହୁନାହିଁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିଜେ ପାର୍ଲାମେଣ୍ଟରେ ଯାହା ଉତ୍ତର ରଖିଛନ୍ତି, ସେ ଉତ୍ତରକୁ ବେସ୍ କରି ମୁଁ କହୁଛି। ଏବଂ ସେ ଉତ୍ତରରେ ସ୍ପଷ୍ଟ ଜଣାପଡୁଛି, ଯଦି ଆପଣ ଅନୁଧ୍ୟାନ କରିବେ, ଡିଷ୍ଟ୍ରିକ୍ଟ ୱାଇଜ ବ୍ରେକଅପ୍ ଅଛି। ଯଦି ଉତ୍ତରକୁ ଯଦି ଆପଣ ଅନୁଧ୍ୟାନ କରିବେ, ୟାଠୁ ସ୍ପଷ୍ଟ ଜଣାପଡ଼ିବ କି ହିତାଧିକାରୀ ଥରେ ଚୟନ ହେଇଗଲା ପରେ ପରବର୍ତ୍ତୀ ଅବସ୍ଥାରେ ସେ ଦ୍ୱିତୀୟ ରିଫିଲିଂକୁ ଯାଉନାହିଁ। ମାତ୍ର ମ୍ୟାକ୍ସିମମ୍ 25ରୁ 30% ଲୋକ ନେଉଛନ୍ତି, 70 ଭାଗ ଲୋକ ନେଉନାହାନ୍ତି। ଯୋଉ କଥା ଆମେ ଆରମ୍ଭରୁ ଦୋହରାଇଥିଲୁ କି ଏତେ ବଡ଼ ଯୋଜନାକୁ ଲାଗୁ କରିବା ପୂର୍ବରୁ, ଯେହେତୁ ଏଟା ଥ୍ରୁ ବ୍ୟାଙ୍କ ସବସିଡି କଥା ଅଛି, ଆଗେ ବ୍ୟାଙ୍କିଂ ସିଷ୍ଟମକୁ ସୁଦୃଢ଼ କରାଯାଉ, ନେଟ୍ କଥାଟା ସୁଦୃଢ଼ କରାଯାଉ। ଆଉ ଖାସ କରି ବଡ଼ କଥା ହଉଛି ବେନିଫିସିଆରୀ ଚୟନ। ଏଠି ଗୋଟେ ବଡ଼ କଥା ଦେଖିବାର କଥା ଆବଶ୍ୟକତା ଅଛି, ବେନିଫିସିଆରୀ ଚୟନ। ବେନିଫିସିଆରୀ ଚୟନ ଆପଣ ମଧ୍ୟ ଅନେକ ଅନେକ ବାର ଗଣମାଧ୍ୟମରେ ମଧ୍ୟ ନିଜେ କଭର କରିଛନ୍ତି ଏଭଳି ପ୍ରୋଗ୍ରାମକୁ। ଆଉ ୟାକୁ ନେଇକି ମଧ୍ୟ ଓଡ଼ିଶାରେ ଆଜକୁ 2 ବର୍ଷ ତଳେ ତର୍କ ମଧ୍ୟ ହେଇଥିଲା କି କିଏ ଯାଇକି ୟାକୁ ବାଣ୍ଟିବ। ତ ସେତେବେଳେ କୁହାହେଲା କି ଡିଷ୍ଟ୍ରିକ୍ଟ ପ୍ରଶାସନକୁ ନେଇକି ବଣ୍ଟା ହେବା ଉଚିତ ଏବଂ ଲୋକାଲ ଯେଉଁମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ ରହିଲେ, ତାକୁ ନେଇକି ବଣ୍ଟା ହେବା ଉଚିତ। କିନ୍ତୁ ସେଭଳିଆ କରାଗଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯାହା ଦେଖାଗଲା, ଭାରତୀୟ ଜନତା ପାର୍ଟିର ନେତାମାନେ ହିଁ ନିଜେ ଚୟନ କଲେ ତାଲିକା, ନିଜେ ପ୍ରୋଗ୍ରାମ କଲେ, ଆଇଓସିଏଲ ପ୍ରୋଗ୍ରାମ କଲା ଏବଂ ଇଏ ବାଣ୍ଟିଲେ। ଏଟା ଓଡ଼ିଶା ସାରା ଆପଣ କଭର କରିଛନ୍ତି, ଆମେ ସମସ୍ତେ ଦେଖିଛୁ, ସମସ୍ତେ ଜଣାତରେ ଏଟା ହଉଛି। ଯଦି ଚୟନ କଲେ ଆପଣ ହିତାଧିକାରୀ ଦେଲେ ତାକୁ, ତାହେଲେ ସେଇ ଲୋକ ପୁନର୍ବାର ଆସୁନାହାନ୍ତି କାହିଁକି? ତାହେଲେ ଯୋଉ ଡିଣ୍ଡିମ ଆପଣ ପିଟୁଛନ୍ତି କି ଏଟା ଗୋଟେ ସକ୍ସେସଫୁଲ ଯୋଜନା ଏବଂ ଏଟା ଲୋକଙ୍କ ପାଖକୁ ପହଞ୍ଚିଛି, ଏଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ମୁଁ ଆଶା କରିବି କି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ବିଷୟରେ ଗୋଟେ ସଠିକ ସ୍ପଷ୍ଟୀକରଣ ଓଡ଼ିଶା ଲୋକଙ୍କୁ ଦେବେ କି ବାସ୍ତବ ଚିତ୍ର କଣ। ସାରା ଭାରତ ବର୍ଷରେ ଆପଣ କହୁଛନ୍ତି 5 କୋଟି ଲୋକ ପର୍ଯ୍ୟନ୍ତ ପହଞ୍ଚନ୍ତି ବା 5 କୋଟି ପରିବାର ପାଖକୁ ପହଞ୍ଚନ୍ତି, ତନ୍ମଧ୍ୟରୁ 30,48,000 ପରିବାର ପାଖ ଆପଣ ଓଡ଼ିଶାରେ ପହଞ୍ଚନ୍ତି। କିନ୍ତୁ ସତ୍ୟଟା କଣ? ପ୍ରକୃତରେ ଯୋଉ 30,48,000 ଲୋକ ୟାକୁ ଗ୍ରହଣ କରିକି ନେଉଛନ୍ତି ତ? ଏ ଚିଠା ଆଜ୍ଞା ଆପଣ ତିଆରି କରିକି ବାଣ୍ଟୁଛନ୍ତି, ଆପଣଙ୍କ ଲୋକ ନେଇକି ବାଣ୍ଟୁଛନ୍ତି। ତ ଏଠି ଆପଣ କହିପାରିବେନି କି ରାଜ୍ୟ ସରକାର ୟା ଭିତରେ କଣ ଷଣ୍ଢ ପୁରେଇଦେଲା। ଏଠି ଆପଣ କହିପାରିବେନି ରାଜ୍ୟ ସରକାର ୟା ପାଇଁ ଦାୟୀ। ଏଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ବିଭାଗ, ଆପଣଙ୍କ ନେତୃତ୍ୱ, ଆପଣଙ୍କ ତିଆରି କରାଯାଇଥିବା ସ୍କିମ୍ ଏବଂ ଆପଣଙ୍କ ଦ୍ୱାରା ଇମ୍ପ୍ଲିମେଣ୍ଟ କରାଯାଉଥିବା ସ୍କିମ୍ ବିଷୟରେ ଆପଣଙ୍କ ଉତ୍ତରକୁ ଦେଖିକି ମୁଁ ଯାହା ଆଜି ପ୍ରଶ୍ନ ରଖିଲି, ମୁଁ ଆଶା କରିବି ଅନୁରୂପ ଭାବରେ ଆପଣ ଏ ସଂଖ୍ୟାରେ ଉତ୍ତରଟା ରଖିବେ। ଧନ୍ୟବାଦ।
ଆଜ୍ଞା, ସେ ଯୋଉ 30,48,000 ଟଙ୍କା ଦଉଛନ୍ତି, ସେ ତଥ୍ୟଟା ଠିକ ନା ଭ୍ରମାତ୍ମକ, କଣ?
ଆଜ୍ଞା। ସେଟା ଆଜ୍ଞା ମତେ ନ ପଚାରିକି ଯଦି ଆପଣ ମାନ୍ୟବର ମନ୍ତ୍ରୀଙ୍କୁ ପଚାରି, ସିଏ ଯାହା ଲେଖିକି ଦେଇଛନ୍ତି, ମୁଁ କହୁନି, ପ୍ରତାପ ଦେବ କହୁନି, ବିଜୁ ଜନତା ଦଳ ମୁଖପାତ୍ର କହୁନି। ସାଂସଦ ହିସାବରେ ଆମର ଜଣେ ସାଂସଦ ଲିଖିତ ପ୍ରଶ୍ନ ପଚାରିଥିଲେ, ତାର ଲିଖିତ ଉତ୍ତର ଯାହା ଆସିଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯାହା ନିଜେ ଦେଇଛନ୍ତି। ଇଏ ଉତ୍ତର ମୋର ନୁହଁ ଆଜ୍ଞା, ତାଙ୍କର। କାହିଁକି କମୁଛି ତ ଆମେ ଅତୀତରେ ମଧ୍ୟ କହିଥିଲୁ, ସେତେବେଳେ କେହି ମାନୁନଥିଲେ। ସେତେବେଳେ କହୁଥିଲେ କି କେବଳ ବିଜୁ ଜନତା ଦଳ ବିରୋଧ କରିବା ପାଇଁ ବିରୋଧ କରୁଛି। ମୁଖ୍ୟତଃ କଥା ହଉଛି, ଆପଣ ଲୋକଙ୍କୁ ପ୍ରଥମ କିସ୍ତିରେ ଆକର୍ଷିତ କରିବା ପାଇଁ ଦେଇ ଦଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କହୁଛନ୍ତି ମାର୍କେଟ ରେଟ୍ରେ ଆଣ। ସବସିଡି ଯୋଉ ସମୟରେ ପହଞ୍ଚିବା କଥା ପହଞ୍ଚୁ ନାହିଁ ଏବଂ ଗୋଟେ ଲୋକ 5 ମାସ 7 ମାସ ପରେ ଯେତେବେଳେ ସବସିଡି ପଇସା ପାଉଛି, ଏ 7 ମାସ ପର୍ଯ୍ୟନ୍ତ କଣ ମାର୍କେଟ ରେଟ୍ ଦେଇ କିଣିବ? ଗ୍ୟାସ ପ୍ରାଇସ୍ କମି ନାହିଁ, ବଢି ବଢି ଯାଉଛି। ତୈଳ ଦ୍ରବ୍ୟ ଆପଣ ଦେଖିବେ, ଆମ ଦଳ ମଧ୍ୟ ପ୍ରତିବାଦ କରୁଛୁ, ସିଲିଣ୍ଡର ରେଟ୍ ମଧ୍ୟ ବଢୁଛି, ଗ୍ୟାସ ରେଟ୍ ମଧ୍ୟ ବଢୁଛି, ପେଟ୍ରୋଲ ଡିଜେଲ ମଧ୍ୟ ବଢି ବଢି ଚାଲିଛି। ଏକ। ଦ୍ୱିତୀୟ, ସବସିଡି ଯୋଉ ସମୟରେ ଆସିବା କଥା ପହଞ୍ଚୁ ନାହିଁ। ତ 5 ବା 7 ମାସ ପର୍ଯ୍ୟନ୍ତ ଲୋକ ମାର୍କେଟ ରେଟ୍ ଦେଇ କିଣିବ, ଆଶା କରିବ କି ସବସିଡି ତା ଆକାଉଣ୍ଟକୁ ଯିବ। ଆପଣଙ୍କ ପାଖରେ ସେତିକିଟା ବ୍ୟାଙ୍କ ମଧ୍ୟ ନାହିଁ ଆଉ ଆପଣଙ୍କ ଟ୍ରାଞ୍ଜାକ୍ସନଟା ହଉଛି ଅନଲାଇନ।
ନେଟ୍ ଫାସିଲିଟି ଗାଁ ବ୍ୟାଙ୍କରେ ଅଛି ତ? ତେଣୁ ଆପଣ କେବଳ ସ୍କିମ୍ ଲଞ୍ଚ କରିବା ପାଇଁ ଗଣମାଧ୍ୟମରେ ପ୍ରଚାର ପ୍ରସାର ପାଇଁ ଯେଉଁ ବାତାବରଣ ସୃଷ୍ଟି କରିଛନ୍ତି, ସେଟା ଲୋକ ଠିକଣା ସମୟରେ ଠିକଣା ଉତ୍ତର ଦେବେ।
ମହାନଦୀରେ ଯୋଉ ଟ୍ରିବ୍ୟୁନାଲ ଗଠନ ହେଇଥିଲା, ସେଥିରେ ଓଡ଼ିଶା ସରକାର ଦୁଇଟି ପକ୍ଷ ରଖିଛନ୍ତି, ଦୁଇ ଜଣ ପ୍ରତିନିଧି ଭାବେ ପଠେଇଛନ୍ତି। କଣ ସାର୍ ରହିଛି ତଥ୍ୟ ଆପଣଙ୍କ ପାଖରେ?
ମୋ ପାଖରେ ଆଜ୍ଞା ବର୍ତ୍ତମାନ ସେ ବିଷୟରେ ତଥ୍ୟ ନାହିଁ। ଯେତିକି ମୁଁ ଜାଣିଥିଲି, ଆପଣଙ୍କର ନିର୍ଦ୍ଦିଷ୍ଟ ସମୟ ସୀମା ଦିଆହେଇଥିଲା ଫାଷ୍ଟ ୱିକ୍ ଭିତରେ ଦି ଜଣ ତାଙ୍କ ପକ୍ଷ ରଖିବେ, ତାଙ୍କ ରିପ୍ରେଜେଣ୍ଟେଟିଭ ପଠେଇବେ ପକ୍ଷ ରଖିବା ପାଇଁ। ଏବେ ଟ୍ରିବ୍ୟୁନାଲ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବେ।
ଆପଣ ଯୋଉ କହିଲେ ରିଫିଲିଂ କଥା, ଯୋଉ ରିଫିଲିଂ କଥା କହିଲେ, ଗ୍ୟାସର ରିଫିଲିଂ କଥା କହିଲେ, ଫାର୍ଷ୍ଟ ଟାଇମ୍ ଜଣେ କନେକ୍ସନ ନେଲା ପରେ ସେକେଣ୍ଡ ଟାଇମ୍ ରିଫିଲିଂ ପାଇଁ ଆସିବ ଗୋଟେ କଷ୍ଟମର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଟା ତାର ମାନସିକତା ଉପରେ ନିର୍ଭର କରେ। ଗାଁ ଗହଳିରେ ଲୋକଙ୍କ ମାନସିକତା କିଭଳି ଅଛି, କଣ ଅଛି, ସେଇଟା ତ ଆଉ ସରକାରର ଦାୟିତ୍ୱ ନୁହେଁ ତାକୁ ଜାଣିବା।
ନା, ନିଶ୍ଚିତ ଭାବରେ ସରକାର ଯେତେବେଳେ ଆପଣ ସ୍କିମ୍ କରୁଛନ୍ତି ଆଉ ସ୍ଲୋଗାନ ଦଉଛନ୍ତି କି ମା ମାନଙ୍କୁ ସବୁଦିନ ପାଇଁ ଧୂଆଁ ପାଖରୁ ବାହାର କରିଦେଲୁ, ଏକ ସ୍ୱଚ୍ଛ ପରିବେଶ ଦେଲୁ, ସେଇଟା କଣ ଆପଣ ମାସେ ପାଇଁ ଦେଇଥିଲେ? ତାହେଲେ
ରାଜ୍ୟ ସରକାରର ଦାୟିତ୍ୱ।
ରାଜ୍ୟ ସରକାରଙ୍କ କିଛି ନାହିଁ। ମୁଁ ଆରମ୍ଭରୁ କହୁଛି, ଆପଣ ବି ଆରମ୍ଭରୁ କହୁଛନ୍ତି ଏଇଟା କେନ୍ଦ୍ର ସରକାର ସ୍କିମ୍। ରାଜ୍ୟ ସରକାର ଯେତେବେଳେ କହିଲେ ଆପଣ ଜିଲ୍ଲା ପ୍ରଶାସନକୁ ଟିକେ ଇମ୍ପ୍ଲିମେଣ୍ଟ କରନ୍ତୁ, ଆପଣ କଲେ ନାହିଁ। ଆପଣ ନିଜ କର୍ମକର୍ତ୍ତା ଦ୍ୱାରା ଏଟା ଚୟନ କରିଛନ୍ତି। ଏ କଥା ବି ଆପଣ କହିପାରିବେନି ଚୟନ ପ୍ରକ୍ରିୟାରେ ଆମେ ଅଛୁ। ସବୁ ଜାଗାରେ ଆପଣ ଅଛନ୍ତି ଆଉ ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ହିଁ ରଖିଛନ୍ତି।